ହେଲା ଟିକେ ଜାତକରେ 8 ବର୍ଷ ଯାଏଁ ଏବେ ଖରାପ ଅଛି। ତ ନାୟକ ଜାତକ ତ ଦେଖେଇଥିଲି, ତ ଯେତେ ଯେତିକି ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ତ ମୋ ମାନେ ଏତିକି ମାନେ ମୋ ଝିଅକୁ ସବୁବେଳେ ଖୁସିରେ ରଖନ୍ତୁ ଆଉ
ଦେଇ ଧୂପ ଲଗାଉଛୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଭଲ ଅଛନ୍ତି ନା ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ। ଆପଣମାନଙ୍କ ଭଲ ପାଇବା ପାଇଛୁ ବହୁତ ସାରା। ତ କାଲିକା ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ପାଇଛୁ। କମେଣ୍ଟସ୍ ନିହାତି ଆମେ ପଢ଼ିଛୁ କାଲି ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲୁ, ଆଉ ଆପଣମାନଙ୍କର ରିପ୍ଲାଏ ମଧ୍ୟ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆଜି ପୁଣି ଥରେ ଆମେ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛୁ ସକାଳୁ ସକାଳୁ। ଦେଇ ଚାଲନ୍ତୁ ଦେଖିବା ଆଜି ଗାଧେଇ କ'ଣ ସବୁ କରୁଛି। ତ ଦେଇର ଆଜି କ'ଣ, ସେ ଝିଅ ପାଇଁ କ'ଣ କରୁଛି, ସେ ଆପଣମାନଙ୍କୁ ଆଜି ଭିଡ଼ିଓ କରିବ। ତ ଆଜି ଝିଅ ପାଇଁ ସେ ଉପାସ କରୁଛି କି ଉପାସ, ଆପଣମାନଙ୍କୁ ସେ କହିବ କ'ଣ ପାଇଁ କରୁଛି ଉପାସଟା, ଆଉ ଝିଅର କ'ଣ ଅଛି ଖରାପ କି କ'ଣ, ସେ ସବୁ କହିବ ଆଜି। ଆଉ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆଜିର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ, ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ଆମକୁ ଭଲ ପାଇବା ଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଏଇଠି ମୋତେ ଏଇ ଯାଇକି ଗାଧେଇକି ଚଉଁରା ପାଣି ଦେଇକି ସୂର୍ଯ୍ୟଙ୍କୁ ପାଣି ଦେଉଛି। ତ ଆମେ ଏଇ ଦୁଇ ଭଉଣୀ ଏଇଠି ପାଖରେ ମନ୍ଦିର ଟିକେ ଯିବୁ। ସେ ଆଜି ଝିଅ ପାଇଁ ଯେହେତୁ ଉପାସ କରିଛି, ତ ମନ୍ଦିର ଯାଇକି ଟିକେ ପ୍ରଣାମ କରିକି ଆସିବୁ ଠାକୁରଙ୍କୁ। ଯିବା। ଏଇଠି ବେଲପତ୍ର ତୋଳୁଛି, ହାତ ପାଉନି, ବହୁତ ଉଞ୍ଚାରେ ହେଇଛି। 3ଟା 7ଟା କି 5ଟା ଜାଣିନି। ସେଇଟାକୁ ଟାଣି ଦଉନୁ, ସେଇଟା ହାତ ପାଉନି। ହାତ ପାଇନି ସେ ଭିତରକୁ। ଏଇଟା ଟିକେ ଦଉନୁ। ମହାଦେବଙ୍କ ତ ମନ୍ଦିର ଯିବାକୁ ହେଲେ ନିହାତି ଆମର ବେଲପତ୍ର ଆଗେ ଦରକାର। ଛିଡ଼ିଯିବ ଗୋଟେ ପତ୍ର ନେଇକି ଆସେ। ଦେଖନ୍ତୁ, ଆମେ ଏବେ ମନ୍ଦିର ଚାଲିଲୁ। ଆମ ଘର ପାଖରେ, ମାନେ ଗୋଟେ ଘର ଛାଡ଼ିକି ଏଇଠି ମନ୍ଦିର। ଆମେ ଯାଉଛୁ ଏଇଠି ମନ୍ଦିର। ତ ଦେଇ ଆଜି କାହିଁକି ମନ୍ଦିର ଯାଉଛି,
ତ ମୁଁ ଆସିଲେ କହିବି ଆପଣମାନଙ୍କୁ ତ ମନ୍ଦିର କାହିଁକି ଯାଉଛି। ତ ଝିଅର କିଛି ଖରାପ ଅଛି, ତ ମୁଁ ଆସିଲେ କହିବି ଆପଣମାନଙ୍କୁ।
ଚାଲନ୍ତୁ ମନ୍ଦିରରୁ ଆସିବା।
ମନ୍ଦିରରୁ ଆସି
ଦେଖନ୍ତୁ, ଏଇଠି ଦୀପ ଲଗାଉଛି। ଏଇଠି ତ ଆମ ଗ୍ରାମ ଗାଁ ମନ୍ଦିର। ଏଠି ବାବା ବି ଅଛନ୍ତି। ଏଇଠି ଦେଇ ପୂଜା କରୁଛି। ଦେଇ ଧୂପ ଲଗାଉଛୁ।
ଦେଖନ୍ତୁ, ଆମେ ଏବେ ମନ୍ଦିରରୁ ପଳେଇ ଆସିଛୁ। ତ ମନ୍ଦିରରୁ ଆସିସାରିକି ତ ଚା କରିସାରିଲେଣି, ତ ଆମେ ଖାଇକି ପିଉଛୁ। ତ ଏଠି ଚା ଖାଉଛି, ମୁଁ ଏଠି ଚା ପିଉଛି। ତ ଚା ପିଇକି ପିଇସାରି ତ ଆପଣମାନଙ୍କ ସହିତ କଥା ହେଉଛୁ।
ତାକୁ ଶୁଆଇକି ଆସିଥିଲି, ସେ ଦେଖନ୍ତୁ କେମିତି ବସିଛି, ଉଠିକି ବସିଛି କେମିତି ଶୋଇକି। କ'ଣ ବେ, ଉଠିକି ବସି ପଡ଼ିଛୁ? ଦେଖନ୍ତି। ହଉ, ମୁଁ ଯାଉଛି ତ ସେପଟକୁ। ତୋତେ ବା ଶୁଆଇକି ଆଇଥିଲି।
ସେଇଠି ବସି ବଡ଼ି ଭାଜୁଛି ଚୁଲିରେ। ତ ଏଠି ରାନ୍ଧୁଛି ଭଜା।
ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଦୁଇ ଭଉଣୀ ପଳେଇ ଆସିଛୁ। ଦେଖନ୍ତୁ, ଏଇଠି ବସିଛୁ ଆସିକି। ଛୁଆଗୁଡ଼ା ତ ଯାହା ହେଉଛନ୍ତି, ଦେଖନ୍ତୁ କେମିତି ହେଉଛନ୍ତି ସବୁ। ଇଏ ଗୋଟେ ତଳେ ଉପରେ କବାଟ ବି ଦେଇଦେଇଛୁ। ମା ନାହିଁ, ଯେତେବେଳେ ମାମୁଁ ଘରକୁ ଯାଇଛି, ତ ସବୁ ଅସୁବିଧା ହେଉଛି ଆମକୁ। ତ ଦେଇର ବି ଆଜି ଉପାସ, ସେ ଆଜି ତ କିଛି ଖାଇବନି। ତାପରେ ପୁରା ଉପାସ କରୁଛି ଝିଅ ପାଇଁ। ଯେହେତୁ ଆଜି ମାନେ ଭାଇ ଗଲା ଦିନରୁ ସେ ମାନେ ଝିଅ ପାଇଁ ଯାହା ବି ଯିଏ ଯେତେବେଳେ କେଉଁ ଜାତକ ଦେଖେଇଥିଲା, ଜାତକରେ ଖରାପ ବାହାରିଲା। ସେ କ'ଣ କହିବ ତ ଜାତକରେ କ'ଣ ପାଇଁ କହିଛି ଅମାବାସ୍ୟା କରିବା ପାଇଁ। ତ ଦେଇ କ'ଣ ପାଇଁ ଅମାବାସ୍ୟା କରୁଛୁ କି?
ତ ଝିଅର ହେଲା ଟିକେ ଜାତକରେ 8 ବର୍ଷ ଯାଏଁ ଏବେ ଖରାପ ଅଛି। ତ ନାୟକ ଜାତକ ତ ଦେଖେଇଥିଲି, ତ ଜାତକରେ କହିଲେ କି ଅମାବାସ୍ୟା କରତେ, ତ ଶିବ ମନ୍ଦିରରେ ପାଣି ଢାଳିବ, ତ ପାଣି ଢାଳିଲା ପରେ ତ ଗ୍ରହ ପୂଜା ଟିକେ କରିବ। ତ ସେଥିପାଇଁ ମୁଁ ଅମାବାସ୍ୟା କରୁଛି ଆଉ ଭଗବାନଙ୍କୁ ଡାକୁଛି, ମାନେ ମୋତେ ଯେତିକି ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ତ ମୋ ମାନେ ଏତିକି ମାନେ ମୋ ଝିଅକୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ତାକୁ ସବୁ ବିପଦରୁ ରକ୍ଷା କରନ୍ତୁ ଆଉ ତା ଜୀବନରେ ସେ ବହୁତ ଆଗକୁ ଯାଉ। ତ ଏତିକି ଡାକୁଛି ତ ମା ହିସାବରେ।
ଗ୍ରହ ପୂଜା ପାଇଁ ସେ ଉପାସ କରୁଛି। ଅମାବାସ୍ୟା କଲେ ତା ଦେହ ଟିକେ ଭଲ ରହିବ।
ତ ମାନେ ତା ଜୀବନରେ ମାନେ ଛୋଟବେଳୁ ସେ ବହୁତ ଦୁଃଖ କଷ୍ଟ ସହିଛି।
ସେଥିଲାଗି କରୁଛୁ।
ତ ବାପା ନଥିବା କଷ୍ଟ ତ ସମସ୍ତଙ୍କୁ ଫିଲ୍ ହୁଏ, ତାକୁ ବି ଫିଲ୍ ହେଉଛି। ତଥାପି ସେ ସେଇ ଦୁଃଖକୁ ମାନେ ରଖିକି ମାନେ ସେ କିଛି କହିପାରୁନି ସିନା, ଛୋଟ ଅଛି ଏବେ। ତ ବଡ଼ ହେଲେ ନିହାତି କହିବ, କାହିଁକି ନା ମୋ ବାପା କୁଆଡ଼େ ଗଲେ। ସେ ଭାବୁଛନ୍ତି ମୋ ବାପା ଅଛି ପୁରୀରେ, ନିହାତି ଆସିବ। ତ ସେ ଜାଣିନାହିଁ। ତ ସମସ୍ତେ ପଚାରିଲେ ତ ସେ ସମସ୍ତ ଭିଡ଼ିଓରେ କହିଛି କି ସବୁବେଳେ ସେ କହୁଛି ମୋ ବାବା ହେଲା ପୁରୀରେ ଅଛନ୍ତି, ଆସିବ। ତ ବଡ଼ ହେଲେ ନିହାତି କହିବ କି ମୋ ବାବା କାହିଁକି ଆସୁନାହାନ୍ତି।
ବଡ଼ ହେଲେ ନିହାତି ସେ ଜାଣିପାରିବ, କିନ୍ତୁ ଏବେ ଛୋଟ ପିଲାଟେ ତ ତାକୁ ଆମେ ସବୁ କଥା କହୁନା।
ନିହାତି ଜାଣିପାରିଲେ ତ ମନ ଦୁଃଖ କରୁଛି।
ଛୋଟ ପିଲା ତ ମାଇଣ୍ଡରେ ପଶିଯିବ, ତାକୁ ଆମେ ତ ସେ କିଛି କହିବୁନି।
ମୋ ଜୀବନରେ ଯେତିକି ଦୁଃଖ କଷ୍ଟ ଅଛି, ତ ମୋ ଝିଅ ଜୀବନରେ ସେତିକି ସୁଖ ଥାଉ, ତା ଜୀବନରେ ସେ ବହୁତ ଆଗକୁ ଯାଉ। ତ ମା ହିସାବରେ ମୁଁ ଏତିକି ଠାକୁରଙ୍କୁ ଡାକିବି। ତେଣିକି ଭଗବାନଙ୍କ ଇଚ୍ଛା। ତ ଭଗବାନ ମୋ ପାଖରୁ ତ ସବୁ କିଛି ଛଡ଼େଇ ନେଇଛନ୍ତି, ତ ତାରି ଛଡ଼ା ତ ମୋ ଜୀବନରେ ଆଉ କିଛି ବି ନାହିଁ। ତ ସିଏ ମୋ ଜୀବନର ସବୁ କିଛି।
ଭଗବାନ ଯାହା ବି ହେଲେ ଗୋଟେ ଆଡ଼ୁ ଦୁଃଖ ଦେଇଛନ୍ତି ମାନେ ଝିଅକୁ ନିଶ୍ଚୟ ସୁଖ ଦେବେ। ତ ସମସ୍ତେ ବି କୁହନ୍ତି।
ତ ସେଥିପାଇଁ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି, ତ ମୋତେ ଯେତିକି ଦୁଃଖ ଦେଇଛ ଦେଇଛ, ମୋ ଝିଅକୁ ସବୁବେଳେ ଖୁସିରେ ରଖିବ। ତା ଜୀବନରେ ଯେମିତି ଦୁଃଖ କଷ୍ଟ ଟିକିଏ ବୋଲି ନ ଆସୁ, ଆଉ ତା ଜୀବନରେ ସେ ବହୁତ ଆଗକୁ ଯାଉ। ତ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ସେ ନିହାତି ଆଗକୁ ଯିବ। ତ କାଲିକା ଭିଡ଼ିଓରେ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ତ ଭିଡ଼ିଓରେ ଆମେମାନେ ଦେଖିଥିଲୁ। ତ ସେମିତି ଭଲ ପାଇବା ଆଉ ଆଶୀର୍ବାଦ ମୋ ଝିଅ ଉପରେ, ଆମ ଉପରେ ରଖିଥାନ୍ତୁ, ତ ନିହାତି ଆମେ ଆଗକୁ ଯାଉଛୁ, ଯିବୁ। ତ ଯେଉଁମାନେ ବି ଭିଡ଼ିଓରେ ଆମକୁ କମେଣ୍ଟରେ ଭଲ ପାଇବା ଦେଇଛନ୍ତି, ତ ମୁଁ ଦେଖିକି ତ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତ ସେମିତି ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ରଖିଥାନ୍ତୁ।
ତ ଜାଣିଲେ ତ ଅମାବାସ୍ୟା ଦେଇ କାହିଁକି କରୁଛି, କ'ଣ ପାଇଁ, ତା ଝିଅ ପାଇଁ ଯାହା ବି କହିଛନ୍ତି ସେ ସବୁ କିଛି କରୁଛି ଆଉ କରିବ ମଧ୍ୟ। ଆଉ ଚାଲନ୍ତୁ ଦେଖିବା, ଏବେ ମାତ୍ର 11ଟା ହେଇଛି। ଆଜି ମୋ ମା ଘରୁ ଆସିବ, ମାମୁଁ ଘରୁ ଆସିବ, ପଳେଇଲାଣି 2 ଦିନ ହେଲାଣି। ଆମ ପାଗଳ ଭଳିଆ ଲାଗିଲାଣି। ଯେତେ ବଡ଼ ହେଲେ ମଧ୍ୟ ମା ପାଖରେ ଛୋଟ ଛୁଆ। ତ ଛୋଟ ପିଲା ଯେହେତୁ ମୋ ମା ନାହିଁ, ମୋତେ ଜମା ବି ଭଲ ଲାଗୁନି। ମୁଁ ଯେତେ ବଡ଼ ହୁଏ, ବାହା ହେଇସାରେ, ଯାହା ବି ହେଇସାରେ, ମୋ ମା ପାଇଁ ମାନେ ମା ପଳେଇଛି, ମୋତେ ବହୁତ କଷ୍ଟ ହେଉଛି। ଆଜି ପଳେଇ ଆସିବ। ତ ଚାଲନ୍ତୁ ଆସୁ, ଦେଖିବା କ'ଣ କ'ଣ ହେଉଛି। ଦେଖନ୍ତୁ ମାଉସୀ ପୁତୁରା କେମିତି କହୁଛନ୍ତି। ଏଇଟା ବହୁତ ବଦମାସ ହେଉଛି।
ଏଟାକୁ କିଏ ନବ, ଜଲ୍ଦି ଜଲ୍ଦି ଆସି କମେଣ୍ଟ କର, ନେଇଯାଅ।
ନାଲୋ ମାମାର ଗୋଟେ ଗୋଟେ ବହୁତ ବାବାଟା।
ତା ମାମା ପୁରା ମାନେ ତାର ଦେହ ଖରାପ ହେଲେ ତା ମାମା ପୁରା ସିରିୟସ୍ ହେଇଯାଉଛି, ମା ମୋ ପୁଅର କ'ଣ ହେଇଗଲା? ତ ଏମିତି ସିରିୟସ୍ ହେଇଛି ଯେ ମେଡ଼ିକାଲ ଯାଇଥିଲୁ, ତା ମା 2 ଦିନ ପୁରା ଖାଇଲାନି କି ପିଇଲାନି।
ତ ଓକେ, ଚାଲନ୍ତୁ, 11ଟା ହେଲା, ଚାଲ ଝିଅକୁ ଗାଧେଇ ଦେବୁ ଏବେ। ଗାଧେଇ ଦେଇ ଅମାବାସ୍ୟା ତ ଠାକୁରଙ୍କୁ ଟିକେ ଜୁହାର କରେଇଦେବ।
ମାମା, ପାଠ ପଢ଼ିନୁ କିଲା ଆଜି?
ହଁ, ପାଠ ପଢି ଆସିଛି।
ପାଠ ପଢ଼ିକି ଆସିଛୁ। ହଁ, ଇଏ ମା ପୁଅ ଏଠି ଯାତ୍ରା କରୁଛନ୍ତି।
ଯାତ୍ରା କରୁଛୁ। ଟିକେଟ ଗୋଟା, ଟିକେଟ ଗୋଟା, ଟିକେଟ ଗୋଟା, ଟିକେଟ ଗୋଟା 100 ଟଙ୍କା। ଆମ ମା
100 ଟଙ୍କା ଦେଇକି ଦେଖିକି ଦେଖିବୁନି ଆମେ ତମ ଯାତ୍ରା। ବାବୁନର ଡାଲି ବସେଇଛି। ଏ ଝନ, ଚାଲ ଗାଧେଇବି, ଚାଲ। ଗଲା ଗଲା, ଚାଲ ଚାଲ ଚାଲ, ଗାଧେଇବୁ ଚାଲ। ଆଭା ଗାଧେଇ ସାରିଲୁଣି? ଗାଧେଇକି ଆସିସାରିଲୁଣି? କେତେବେଳେ ଗାଧେଇଲୁ? ନେଉଛି ତ କେଉଁଠି ନେଇକି ଦେବ ତ ଆପଣମାନେ ଦେଖିବେ। ଧରି ଧରିକି ପାଣି କେଉଁଠିକି ଯାଉଛି। ଦେଖନ୍ତୁ, ତା ବାବା ଆଉ ସେ ପାଣି ଦେଉଛି। ଠାକୁରଙ୍କୁ ଜୁହାର ହେଉଛି ଆସିକି। ତ ଠାକୁର ତାକୁ ଭଲରେ ରଖନ୍ତୁ, ହେ ମହାପ୍ରଭୁ ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଉ। କହୁନୁ ମୁଁ କେମିତି ଦେଖାହେଉଛି? ତ କେମିତି ଦେଖାହେଉଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଆମେ କେମିତି
ବାଇଗଣ ଭଜା, ଭଜା ତ ଏକୁଟିଆ ଏକୁଟିଆ ଖାଉଛି। ତ ଭାଉଜ ଆସିଲେ ତା ସାଙ୍ଗ ଖାଇଦିଏ, ତାପରେ ଖାଇ କେତେ ଜୋରସେ ପବନ ଆଇଲାଣି, ତ ଛୁଆ ସବୁ ଖୁସି ହେଇଗଲେଣି ତ ପବନ ଦେଖିକି। ତ ବର୍ଷା ଆସିଲେ ତ ବହୁତ ଖୁସି ଲାଗୁଛି, କାହିଁକିନା ଗରମ ଯେମିତି ହେଉଛି, ତ ବର୍ଷା ଆସିଲା ବେଳକୁ ବହୁତ ଶାନ୍ତି ଲାଗୁଛି। ତ ଏମିତି ମାରୁଛି, କହୁଛି ଘଡ଼ଘଡ଼ି ମାରୁଛି, କାହିଁକି ମୋବାଇଲ ଦେଖନ୍ତୁ, କହୁଛି ଘଡ଼ଘଡ଼ି ମାରୁଛି, କାହିଁକି ମୋବାଇଲ ଦେଉଛି? କେତେ ଜୋରସେ ମାରୁଛି। କହୁଛି ଘଡ଼ଘଡ଼ି ମାରୁଛି ମୋବାଇଲ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ତ ଆମର ଏପଟରେ ବର୍ଷା ହେଲାଣି ହଠାତ୍। ତ କେଉଁ ପଟରେ ବର୍ଷା ହେଇଛି ମୋତେ କମେଣ୍ଟ କରିବେ। ତ ବର୍ଷା ହେଲା ବେଳକୁ ବହୁତ ପୁରା ମାନେ ଭଲ ଲାଗୁଛି, କାହିଁକିନା ଗରମ ଯେମିତି ହେଉଛି, ତ ବର୍ଷାକୁ ସମସ୍ତେ ଖୋଜୁଛନ୍ତି। ଆମର ଏପଟରେ ବହୁତ ସାରା ବର୍ଷା ହେଲାଣି, ଭଲ ଲାଗୁଛି। ବାରିଶ ହେଇ ଛମ ଛମ ଛମ। ତାପରେ ଛାତା। ହଁ। ବର୍ଷାରେ ନାଚିଲାଣି ବାରିଶ ହେଇ ଛମ ଛମ ରାଇମ୍ସ ଗାଇକି। ଆସୁଛନ୍ତି ନାନା ପୁତୁରା। ତ ବାବୁନର ଦେହ ଭଲ ନାହିଁ, ତ ସବୁବେଳେ ଇଞ୍ଜେକ୍ସନ୍ ନେଇତେ ଯାଉଛି। ତ ତା ନାନା ସବୁବେଳେ ନେଇକି ଯାଉଛି, ପୁଣି ନେଇକି ଆସୁଛି। ତ ଡ୍ୟୁଟି ସବୁବେଳେ ତ ଡ୍ୟୁଟି ତାହେଲେ ପଡ଼ିଯାଇଛି। ମା ଆସିକି ପହଞ୍ଚିଗଲା। ବାପ ଘରୁ ଆଜି ପଳେଇ ଆସିଛି। ମା ଏଠି ସବୁ କ'ଣ ସବୁ ନେଇକି ଆସିଛି। ତ ତା ବାପ ଘରୁ ଆସିଲା ବେଳେ ସବୁ ଏତିକି ଜିନିଷ ସବୁ ନେଇକି ଆସିଛି। ମା, ଗୋଟେ କାକରା ଦେଲୁ। ତ ଦେଖନ୍ତୁ, ତା ମା ତା ବାପ ଘରୁ କାକରା ଆଉ ମିଠା ସବୁ ନେଇକି ଆସିଛି। ମୁଁ ଖାଉଛି, ପିହୁ ବି ଖାଉଛି।
ମା ମାନେ ମାଙ୍କ ଘର ଆଡ଼େ ଏଇ ଜିନିଷଟା ପୁରା ଫେମସ୍, ବଢ଼ିଆ ଲାଗେ।
ତ ନେଇକି ଆସିଛି। ତ ସନ୍ଧ୍ୟା ବି ହେଇ ଆସିଲାଣି, ତ ଭିଡ଼ିଓ ଟିକେ ଆଉ ବଢ଼େଇବାନି, ତ ଏଇଠୁ ଏଣ୍ଡ
ଆମେ ଏଇଠି ଏଣ୍ଡ କରିଦେଉଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛୁ।
ଜୟ ଜଗନ୍ନାଥ।